ରବିବାର ଦିନ ପ୍ରାୟ 4:30, ଭୁଲିଆ ଟିକ୍ରାଠାରେ କମ୍ପ୍ଲେକ୍ସର କାନ୍ଥ ନିର୍ମାଣ ଚାଲିଥିଲା। ଆଉ ଏହି ସମୟରେ ଶୁଭିଥିଲା ବିରାଟ ବଡ଼ ଶବ୍ଦ। ଗୁଳି ଚାଳନାରେ କମ୍ପିଥିଲା ଅଞ୍ଚଳ। ସମସ୍ତଙ୍କ ସାମ୍ନାରେ ହୋଇଥିଲା ଗୁଳି ଚାଳନା। କିଛି ମାନିନଥିଲେ ଦୁର୍ବୃତ୍ତ ଆଉ ଫୁଟେଇ ଚାଲିଥିଲେ ଗୁଳି। ଦର୍ଶକ ବନ୍ଧୁ, ଏବେ ପୋଲିସ କବ୍ଜାରେ ଅଭିଯୁକ୍ତ। ଗତ ରବିବାର ଦିନ 4:30ରେ ଭୁଲିଆ ଟିକ୍ରାଠାରେ କମ୍ପ୍ଲେକ୍ସର କାନ୍ଥ ନିର୍ମାଣ ଚାଲିଥିଲା। ଏହି ସମୟରେ ଯୁବରାଜ ସିଂ ଓରଫ ବଣ୍ଟି ଆଦିତ୍ୟ ପରୁଆକୁ ଧମକ ଦେଇ ଘଟଣାସ୍ଥଳରୁ ପଳାଇ ଯାଇଥିଲା। ଆଉ କିଛି ସମୟ ପରେ ଆସିଥିଲା ଯୁବରାଜ ସିଂ ଓରଫ ବଣ୍ଟି, ଆଉ ସାଥିରେ ଥିଲେ 3ରୁ 4 ଜଣ ଦୁର୍ବୃତ୍ତ। ପିସ୍ତଲ ଧରି ଦୌଡ଼ି ଆସିଥିଲେ ଆଦିତ୍ୟ ପାଖକୁ ଆଉ ଫୁଟେଇ ଚାଲିଥିଲେ ଗୁଳି। ଆଉ ଗୁଳିଟି ଯାଇ ଲାଗିଥିଲା ଆଦିତ୍ୟଙ୍କ ଦେହରେ। ବାମ ପାର୍ଶ୍ୱରେ ଆଦିତ୍ୟଙ୍କର ଗୁଳି ଲାଗିଥିଲା। ଆଉ ସୌଭାଗ୍ୟବଶତଃ ଆଦିତ୍ୟଙ୍କ ଜୀବନ ବଞ୍ଚିଯାଇଛି। ତେବେ ଆଦିତ୍ୟଙ୍କ ଅଭିଯୋଗ ଆଧାରରେ ଝାରସୁଗୁଡ଼ା ପୋଲିସ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୃଥକ ପୃଥକ ଦଳ ଗଠନ କରିଥିଲା। ଝାରସୁଗୁଡ଼ା ଟାଉନରେ ଲାଗିଥିବା ସିସିଟିଭି ସାହାଯ୍ୟରେ ଏସ୍ପି କାର୍ଯ୍ୟାଳୟରେ ନଜର ରଖାଯାଇଥିଲା ଏବଂ ସେମାନଙ୍କର ରୂପ ଏବଂ ଗତିବିଧି ଉପରେ ନଜର ରଖିଥିଲା ପୋଲିସ। ତେବେ ଚାରିଜଣ ଅଭିଯୁକ୍ତଙ୍କୁ ମାଡ଼ି ବସିଛି ପୋଲିସ। ତେବେ ଗିରଫ ହୋଇଥିବା ଚାରିଜଣ ଅଭିଯୁକ୍ତଙ୍କଠାରୁ ଅପରାଧିକ ଅସ୍ତ୍ର ମଧ୍ୟ ଜବତ କରାଯାଇଛି। ସେପଟେ ଏତେ ଲୋକଙ୍କ ସାମ୍ନାରେ ଗୁଳି ଫୁଟାଇବାର ଅଧିକାର କେମିତି ଆସିଲା, କାହିଁକି ଗୁଳି ଫୁଟିଲା, ଆଉ କିଏ କିଏ ଏଥିରେ ସାମିଲ ଅଛନ୍ତି, ସେ ନେଇ ତଦନ୍ତ କରୁଛି ପୋଲିସ। ଝାରସୁଗୁଡ଼ାରୁ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୁନା ଗହଣାର ଗଢ଼ା ମଜୁରୀ ସବୁଠୁ କମ୍ ଦାମରେ ପାଆନ୍ତୁ J&T Gems ଜୁଏଲାରୀରେ। Flat 749 on gold making charges, up to 25% off on diamond value, zero making charges on silver items. J&T Gems Jewellery.